ଆଜ୍ଞା, ଲକ୍ଷ୍ୟ କରିବେ, ଯେତେ ସବୁ ଦର୍ଶକ ବସିଛନ୍ତି ସେ ସବୁ ମୂର୍ଖ ନୁହନ୍ତି, ସେ ସମସ୍ତେ ଜ୍ଞାନୀ। ଆମେ ହଉଛୁ ନିମିତ୍ତ ମାତ୍ର, ଆମେ ହଉଛୁ ପଘା ଧରିଥିବା ମାଙ୍କଡ, ଆପଣ ହଉଛନ୍ତି ପଘା ଧରିଥିବା ଲୋକ। ଯେମିତି ନଚିବେ ଆମେ ସେମିତି ନାଚିବୁ। ସେ ଯାହା ପଚାରିଲେ, ଯଦି ଦର୍ଶକ ଦି ଜଣକୁ ଏକଟୁ ଦି ଜଣକୁ ସେକଟୁ ଜଣକୁ ଠିଆ କରିବି, ଯଦି ସେ କହିଦେବେ ଆଜ୍ଞା ମୁଁ ନାଚ ଛାଡ଼ିଦେବି। ଆର ପଟେ ଭାଇ ପଇସା, ଜଣେ ଗାଁ ଲୋକ ଯଦି ପଇସା ଧରି ନାଚ କରୁଛି, ଜଣେ ଭାଇ ନାବିକ ପ୍ରଶ୍ନ ପଚାର ଲୋକ ବୁଝିପାରିବେନି, ତାହେଲେ ସେ କି ନାବିକ? ଯଦି ଆଜ୍ଞା ଅଙ୍ଗନବାଡି ଯାଉଥିବା ଛୁଆକୁ ଇଂଲିଶ କହିବେ, ସାର୍ ଟିକେ ଟିକେ ମୁଁ କହୁଛି, କହୁନି କଥା କହୁନି, ଅଙ୍ଗନବାଡି ଛୁଆକୁ ଯଦି ତମେ ଇଂଲିଶରେ କଥା କହିବ, ସେ ତାର ଉତ୍ତର ଦବ କଣ?
ହ୍ୟାଲୋ, ଶୁଣନ୍ତୁ, କଥା ସମୟ ନାହିଁ।
ତେଣୁକରି ଦେଖି ତମ ହିସାବରେ ମୁଁ କହିବିନି, ତମେ କହିବ ତା ଚିହ୍ନା ଲୋକକୁ ସେ ଉଠେଇଲା। ତମେ ଖାଲି ଗୋଟେ ଲୋକକୁ ଏକରୁ ଉଠ, ଏକରୁ ଗୋଟେ ଉଠ, ପଚାରିଥିବା ପ୍ରଶ୍ନ ସେ ଖାଲି ଉତ୍ତର ପଦେ ଦେବେ। ଯଦି ଦେବେ ତାହେଲେ ମୁଁ ନାଚ ଏଇଟା ଖୋଲିବି, ଏଇଠୁ ନଙ୍ଗୁଳା ହେଇକି ଯିବି।
ଆରେ ବାଉଳ, ଘୁଷ ପଟେ ଚାଳିରେ ଘୁଷ ଲୋ।
ଅଲା ଯେତିକି ମୁଁ ବୁଝୁଛି କହୁଛି ଯେ ନା ମୁଁ ନାରୀ ସଙ୍ଗମ କରିବିନି, ମୁଁ ପାର କରିବିନି। ତାପରେ ଜଜ ଚାପ ଜଜ ଆପଣ କୁହନ୍ତୁ, ତାପରେ ମୁଁ ମୀମାଂସା। ରାଧା ଛାଡ, ରାଧା ତ ଆମର ନା ଫୁଲ ଫାୟାରିଂ ପ୍ରଶ୍ନ, ତତେ ସିଧା ସୁଟ୍ କରିବେ।
ପୁରା ଫାୟାରେ।
ଆଗ ସଖୀରୁ ବଳୁ ସଖୀଟା ଆଜ୍ଞା ଯେତେବେଳେ କଲେକ୍ଟରକୁ ଦେଖା କରିଯିବେ, ଆଗ ସିକ୍ୟୁରିଟି ସାଙ୍ଗେ କଥା ହେବେ, ପରମିଶନ ପାଇଲେ ଦେଖା କରିବେ। ମଡୁ ବଳିଲେ ତୁଇ ଘାଟର ଚାକର ବାକର ଲୋକ, ତୁ କେତେ କଥା କହୁଛୁ?
କୁଆଡେ ଆଇଛୁ ପୁଅ?
ଏ ମଡୁ ବଳୁ ଦେଖ ମୀମାଂସା କରିବି। ଆଗ ତୁ ସାର କୁହନ୍ତୁ, ତୁ କହନି, ତୁ ଯାହା ପଚାରିଲୁ ସାର କହିବେ, ମୁଁ ମୀମାଂସା କରିବି। ଆଜ୍ଞା ଆପଣ ଟିକେ କହିବେ, ସେ ଯାହା ପଚାରିଲା ଖାଲି କୁହନ୍ତୁ, ମୁଁ ମୀମାଂସା କରିବି।
ତାଙ୍କର କହିବା ଅର୍ଥ ହେଲା ଯେ ଯେହେତୁ ମୋ ନାବ, ତେଣୁ ନାବରେ,
ସାର୍, ମୁଁ ଗଦ୍ୟ ଆକାରରେ କହିବି।
ନାଇଁ ନାଇଁ, ଟିକେ ଟୁକୁ ଭାଇ, ଟୁକୁ ଭାଇ ଟିକେ ସମ୍ମାନ ଦଉଛି, ଟୁକୁ ଭାଇକୁ ଡାକୁଛି, ଟିକେ ଚୁପ ରୁହ।
ସାର୍,
ସାର ଯାହା ବୁଝିଛି ଖାଲି କୁହନ୍ତୁ, ତାପରେ ତମେ କହିବ।
ତେଣୁ ତାଙ୍କର କହିବା ଅର୍ଥ ଯେ କାମିନୀଙ୍କର ଅଙ୍ଗ ମୁଁ ସ୍ପର୍ଶ କରିବିନି। ତେଣୁ କାମିନୀଙ୍କର ଅଙ୍ଗ ଯେହେତୁ ସ୍ପର୍ଶ କରିବିନି, ତେଣୁ ସେ ଡଙ୍ଗା ନୌକାରେ ମୋର ବସିବେ। ତେଣୁ ନୌକାରେ ବସିଲା ମାନେ ଯେହେତୁ କାମିନୀ ଅଙ୍ଗ ମୁଁ ସ୍ପର୍ଶ କରିବିନି, ତେଣୁ ଯଦି ନୌକାରେ ବସିଲେ ତାହେଲେ ମୋ ଡଙ୍ଗାଟି କଣ ହେଇଯିବ ନା ମାରା ହେଇଯିବ। ତେଣୁ ମୁଁ କଣ ସୁବିଧା ତମେ କରିଦବ ଯେ ମୁଁ ତମକୁ ସୁବିଧାଟା କରିଦେଲେ ପାରିବ।
ଏତିକି କଥା ସାର୍ ଟିକେ ଜୋରରେ କରୁଛି, ଟିକେ ଚୁପ ରୁହ। ଟୁକୁ ଭାଇ, ସାର ଯାହା କହିଲେ ସେଇଆ ନା ଆଉ କଣ?
ସାର୍ ଯୋଉଟା କହିଲେ ଠିକ, ଆଉ ଟିକେ ରହିଲା।
କୁହ।
ସିରାଦ ହାଣ୍ଡି ଅନ୍ନ, ସିରାଦ ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି କୁହ ବ୍ରଜ ନାରୀ, ଛୁଇଁବି ତୁମରି ଅଙ୍ଗଲ, ନାବ ଅଶୁଦ୍ଧ ହବ, ସୁଧା ଭାଣ୍ଡେ ଗରଳ ମିଶିବ।
ହଁ, ଖାଲି ଯେମିତି ସମୟ ଦିଅ, କେମିତି ମୀମାଂସା କରୁଛେ ଖାଲି ଶୁଣ। ସାରଙ୍କ କଥା କହିବା ଅନୁଯାୟୀ ଯୋଉଟା ତମେ ପଚାରିବା ପ୍ରଶ୍ନ ସାରେ ଯାହା କହିଲା ଆମେ ସେଇଆ କହୁଛୁ, ଖାଲି ଶୁଣ କେମିତି ଗୁଳା ଯାଉଛି। ଏଇଟା ହଉଛି ପ୍ରଥମ ପେଣ୍ଡାଲ, ଖାଲି ଚାରିଟା ପେଣ୍ଡାଲ ଅପେକ୍ଷା କର।
ତତେ ହସ ମାଡ଼ିବ ପୁରା ମାଇପ କରିବି ତତେ।
ତୋର ପଦ ପଡୁ କିଏ ଗାଇବୁ?
ମୁଇଁ ମନା ମୋର ପଦ ପଡୁନି, ୟୁଟ୍ୟୁବରେ ଦେଖିବୁ ମୋର ପଦ ପଡୁଛି କି ନାହିଁ।
ଦେଖିବା, ତୁଇ ଗାଇବୁ ନହେଲେ ମୁଇଁ ଗାଇବି।
ହଁ, ଏ ତୁ ପଦେ ଗୀତ ଲେଖି ଶିଖିଛୁ କି?
ତୁମ ଚାଲିଗଲା ସରି ନାହିଁ।
ତତେ ଦେଲେ ତୁ ଗାଇବୁ, ତୋ ଜୀବନ ତୁ କେବେ ଲେଖି ଶିଖିନୁ। ଆରେ ତୋ ମନେ ପକା, ତୁ ଫୁଟି ନଥିଲୁ, ତତେ ସର୍ପ ଆଣିଥିଲି ମୁଁ ଆଣିଥିଲି, ତୁ ଫୁଟି ନଥିଲୁ।
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର।
ସାରେ ପ୍ରତିଟି ପଦ କହିବା ସମୁଦାୟ ବୁଝିପାରିବେନି, ବୁଝିପାରିବେନି।
ଅସୁବିଧା ଦେଖ
ପଦେ ଗାଇବି ମୁଁ, ରୁହ ରୁହ, ମୋ ପାଳି, ଏକଦମ ଚୁପ, ଏକଦମ ଚୁପ ରହ। ମୋ ପାଳି ଗାଇବି ପଦେ, ତମ ଗାୟକଟାକୁ ପଚାରିବ ହେଲା।
କୁହ।
ଏ ସିରାଦ ହାଣ୍ଡିଅର ନ ପାକ ନ କରୁଛି, ନ କରା କାମିନୀ ସଙ୍ଗ, ତୁମେ କେଉଁ ପରି ଡାକ ବ୍ରଜ ନାରୀ, ଛୁଇଁବି ତୁମରି ଅଙ୍ଗଲ, ସୁଧ ହେବ। ଭାଣ୍ଡେ ଗରଳ ମିଶିବଲ, ନାବ ସୁଧ ହେବ। ଏ ରମଣୀ ରତନ ପାକମ ଭଜନ କରୁ।
ଖସିଲ ମୋର ଚିତ୍ତ ଚଞ୍ଚଳ। ବିକାଶ ଚିତ୍ତ ଚଞ୍ଚଳ ନାମ ହୁଏ ଅଚଳ।
ସରିଲା ଆଜ୍ଞା। ଲକ୍ଷ୍ୟ କରିବେ, ଯେତେ ସବୁ ଦର୍ଶକ ବସିଛନ୍ତି ସେ ସବୁ ମୂର୍ଖ ନୁହନ୍ତି, ସେ ସମସ୍ତେ ଜ୍ଞାନୀ। ଆମେ ହଉଛୁ ନିମିତ୍ତ ମାତ୍ର, ଆମେ ହଉଛୁ ପଘା ଧରିଥିବା ମାଙ୍କଡ, ଆପଣ ହଉଛନ୍ତି ପଘା ଧରିଥିବା ଲୋକ। ଯେମିତି ନଚିବେ ଆମେ ସେମିତି ନାଚିବୁ। ସେ ଯାହା ପଚାରିଲେ, ଯଦି ଦର୍ଶକ ଦି ଜଣକୁ ଏକଟୁ ଦି ଜଣକୁ ସେକଟୁ ଜଣକୁ ଠିଆ କରିବି, ଯଦି ସେ କହିଦେବେ ଆଜ୍ଞା ମୁଁ ନାଚ ଛାଡ଼ିଦେବି। ଆର ପଟେ ଭାଇ ପଇସା, ଜଣେ ଗାଁ ଲୋକ ଯଦି ପଇସା ଧରି ନାଚ କରୁଛି, ଜଣେ ଭାଇ ନାବିକ ପ୍ରଶ୍ନ ପଚାର ଲୋକ ବୁଝିପାରିବେନି, ତାହେଲେ ସେ କି ନାବିକ? ଯଦି ଆଜ୍ଞା ଅଙ୍ଗନବାଡି ଯାଉଥିବା ଛୁଆକୁ ଇଂଲିଶ କହିବେ, ସାର୍ ଟିକେ ଟିକେ ମୁଁ କହୁଛି, କହୁନି କଥା କହୁନି, ଅଙ୍ଗନବାଡି ଛୁଆକୁ ଯଦି ତମେ ଇଂଲିଶରେ କଥା କହିବ, ସେ ତାର ଉତ୍ତର ଦବ କଣ?
ହ୍ୟାଲୋ, ଶୁଣନ୍ତୁ, କଥା ସମୟ ନାହିଁ।
ତେଣୁକରି ଦେଖି ତମ ହିସାବରେ ମୁଁ କହିବିନି, ତମେ କହିବ ତା ଚିହ୍ନା ଲୋକକୁ ସେ ଉଠେଇଲା। ତମେ ଖାଲି ଗୋଟେ ଲୋକକୁ ଏକରୁ ଉଠ, ଏକରୁ ଗୋଟେ ଉଠ, ପଚାରିଥିବା ପ୍ରଶ୍ନ ସେ ଖାଲି ଉତ୍ତର ପଦେ ଦେବେ। ଯଦି ଦେବେ ତାହେଲେ ମୁଁ ନାଚ ଏଇଟା ଖୋଲିବି, ଏଇଠୁ ନଗୁଳା ହେଇକି ଯିବି।
ଆରେ ବାଉଳ, ଘୁଷା ପାଠ ଚାଳରେ ଖୁସଲ।
ଅଲା ଯେତିକି ମୁଁ ବୁଝୁଛି କହୁଛି ଯେ ନା ମୁଁ ନାରୀ ସଙ୍ଗମ କରିବିନି, ମୁଁ ପାର କରିବିନି। ତାପରେ ଜଜ ଚାପ ଜଜ ଆପଣ କୁହନ୍ତୁ, ତାପରେ ମୁଁ ମୀମାଂସା। ରାଧା ଛାଡ, ରାଧା ତ ଆମର ନା ଫୁଲ ଫାୟାରିଂ କରିଛି, ତତେ ସିଧା ସୁଟ୍ କରିବେ।
ପୁରା ଫାୟାରେ
ଆଗ ସଖୀରୁ ବଳୁ ସଖୀଟା ଆଜ୍ଞା ଯେତେବେଳେ କଲେକ୍ଟରକୁ ଦେଖା କରିଯିବେ, ଆଗ ସିକ୍ୟୁରିଟି ସାଙ୍ଗେ କଥା ହେବେ, ପରମିଶନ ପାଇଲେ ଦେଖା କରିବେ। ମଡୁ ବଳିଲେ ତୁଇ ଘାଟର ଚାକର ବାକର ଲୋକ, ତୁ କେତେ କଥା କହୁଛୁ?
ବଡ ଆଇଛି ପୁଅ।
ଏ ମଡୁ ବଳୁ ଦେଖ ମୀମାଂସା କରିବି। ଆଗ ତୁ ସାର କୁହନ୍ତୁ, ତୁ କହନି, ତୁ ଯାହା ପଚାରିଲୁ ସାର କହିବେ, ମୁଁ ମୀମାଂସା କରିବି। ଆଜ୍ଞା ଆପଣ ଟିକେ କହିବେ, ସେ ଯାହା ପଚାରିଲା ଖାଲି କୁହନ୍ତୁ, ମୁଁ ମୀମାଂସା କରିବି।
ତାଙ୍କର କହିବା ଅର୍ଥ ହେଲା ଯେ ଯେହେତୁ ମୋ ନାବ, ତେଣୁ ନାବରେ,
ସାର୍, ମୁଁ ଗଦ୍ୟ ଆକାରରେ କହିବି।
ନାଇଁ ନାଇଁ, ଟିକେ ଟୁକୁ ଭାଇ, ଟୁକୁ ଭାଇ ଟିକେ ସମ୍ମାନ ଦଉଛି, ଟୁକୁ ଭାଇକୁ ଡାକୁଛି, ଟିକେ ଚୁପ ରୁହ।
ସାର୍
ସାର ଯାହା ବୁଝିଛି ଖାଲି କୁହନ୍ତୁ, ତାପରେ ତମେ କହିବ।
ତେଣୁ ତାଙ୍କର କହିବା ଅର୍ଥ ଯେ କାମିନୀଙ୍କର ଅଙ୍ଗ ମୁଁ ସ୍ପର୍ଶ କରିବିନି। ତେଣୁ କାମିନୀଙ୍କର ଅଙ୍ଗ ଯେହେତୁ ସ୍ପର୍ଶ କରିବିନି, ତେଣୁ ସେ ଡଙ୍ଗା ନୌକାରେ ମୋର ବସିବେ। ତେଣୁ ନୌକାରେ ବସିଲା ମାନେ ଯେହେତୁ କାମିନୀ ଅଙ୍ଗ ମୁଁ ସ୍ପର୍ଶ କରିବିନି, ତେଣୁ ଯଦି ନୌକାରେ ବସିଲେ ତାହେଲେ ମୋ ଡଙ୍ଗାଟି କ'ଣ ହେଇଯିବ ନା ମାରା ହେଇଯିବ। ତେଣୁ ମୁଁ କ'ଣ ସୁବିଧା ତମେ କରିଦବ ଯେ ମୁଁ ତମକୁ ସୁବିଧାଟା କରିଦେଲେ ପାରିବ।
ଏତିକି କଥା ସାର୍ ଟିକେ ଜୋର କରୁଛି, ଟିକେ ଚୁପ ରୁହ। ଟୁକୁ ଭାଇ, ସାର୍ ଯାହା କହିଲେ ସେଇଆ ନା ଆଉ କଣ
ସାର୍ ଯୋଉଟା କହିଲେ ଠିକ, ଆଉ ଟିକେ ରହିଲା।
କୁହ?
ସିରାଦ ହାଣ୍ଡି ଅନ୍ନ, ସିରାଦ ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି କୁହ ବ୍ରଜନାରୀ, ଛୁଇଁବି ତୁମରି ଅଙ୍ଗଲ, ନାବ ଅଶୁଦ୍ଧ ହବ, ସୁଧା ଭାଣ୍ଡେ ଗରଳ ମିଶିବ।
ହଁ, ଖାଲି ଯେମିତି ସମୟ ଦିଅ, କେମିତି ମୀମାଂସା କରୁଛେ ଖାଲି ଶୁଣ। ସାରଙ୍କ କଥା କହିବା ଅନୁଯାୟୀ ଯୋଉଟା ତମେ ପଚାରିବା ପ୍ରଶ୍ନ, ସାରେ ଯାହା କହିଲା ଆମେ ସେଇଆ କହୁଛୁ, ଖାଲି ଶୁଣ କେମିତି ଗୁଳା ଯାଉଛି। ଏଇଟା ହଉଛି ପ୍ରଥମ ପେଣ୍ଡାଲ, ଖାଲି ଚାରିଟା ପେଣ୍ଡାଲ ଅପେକ୍ଷା କର, ଦୂର ଖୋଜିବନି। ଶୁଣ ଶୁଣ ନାଉରି ଗଦେଇ କରି ମନା, ବେପାର ବାଣିଜ୍ୟ ଉପରେ କଥା ତୋର, ପାର କରିଦେଲେ ମୂଲ୍ୟ ନେବୁ ଯେ ତୋର।
କହୁଛି, ପଦେ ଟିକେ ଚାନ୍ସ ଦିଅନ୍ତୁ। ମୀମାଂସାର ସମସ୍ତେ ଲୋକ ଯଦି ବୁଝେଇ ପାରିବେ, ଖାଲି ପଦେ କହୁଛି ଆଜ୍ଞା। ମୁଁ ଯଦି ଗୋଟେ ଗାଡି କରିଛି, ସେ ପୁରୁଷ ହଉ କିମ୍ବା ନାରୀ ହଉ, ସେ ଯିଏ ବସୁ, ମୁଁ ପାର ଯଦି ମୁଁ ଗାଡି ଆଗ ଯାକେ ନେବି, ମତେ ସେ 20 ଟଙ୍କା କି 50 ଟଙ୍କା ଦେବ, ବେପାର କରିବି। ସେ କହିଲା, ମୋ ନାରୀକୁ ନେଲେ ମୋର ମାନ ସମ୍ମାନ ହାନି ଏବଂ ମୋର ଅମାର ମାରା ହେଇଯିବ। କି ଆଜ୍ଞା, ବେପାରରେ ମାରା କଣ ମାରା କଣ? ଆଜ୍ଞା, ଲୋକମାନେ ଜାଣିଥିବେ, ଯଦି ପଚା ମାଛଟେ ହେଇଥାଉ, ଆଣିକିନି ପଙ୍କ ଫଙ୍କ ପତ୍ର ପତ୍ର ପକେଇଦେବେ, କହିବେ ନିଅନ୍ତୁ ଆଜ୍ଞା, ତାଜା ମାଲ, ତାଜା ମାଛ ନିଅନ୍ତୁ ଆଜ୍ଞା। ବେପାର କାଇଦା ଜାଣିଛୁ, କିନ୍ତୁ ସଜା ମାଛ ଆଣିକିନି ବିକିବେ, ଲୋକମାନେ କେହି ନେବେନି। କିନ୍ତୁ ବେପାର ବେପାର। କିନ୍ତୁ ଆମେ କହୁଛୁ ଯେ ମୁଁ ତତେ ପାର କଲେ ପଇସା ଦେବି, ତୋ ମାଇପ ତୋ ଛୁଆ ପିଲା ବଞ୍ଚି ରହିବେ। କିନ୍ତୁ ଆମେ ନାରୀ ହଉ କି ପୁରୁଷ ହଉ, ଯଦି ମା ବୋଲି ସମାଜ କରୁଛି, ମା ହଉଛି ସଦା ସର୍ବଦା ହଉଛି ପବିତ୍ର।
କଡା ହେଇଛି।
ଯଦି ଆମ ରାଧାକୁ, ରାଧା ତତେ ଗୋଟେ ସୁଟ କେ ସୁଟ କରିବ, ତୁ ଚେତା ବୁଡ଼ି ପଡିବ। ମୁଁ କହୁଛି ସଖୀ, ଆମେ ତ ଛାଡରେ ପାଡରେ ଲୋକ, ତୁଇ ମୋ ଗୁଡା ତୁ ସୁଟ ହେଇଯିବ। ତୁଇ ତ ଗୋଟେ ହଉଛି ପାଣ୍ଡୁ ସାପ, ତୋର ବିଷ ନାହିଁ, ତୋର ଆଉ ତେରନା ତୋର ବିଷ ନାହିଁ। ଅଖାନି କି ବିନେ ଶୁଣୁ ମୋ ବଚା। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ ଫଳିବ କର୍ମ କରିବ ମନ ଦେଇ, କର୍ମରେ ଭଲ ମନ୍ଦ ନାହିଁ। ଏଟା ମୁଁ କହୁନି, ଜଗନ୍ନାଥ ଦାସ କହିଛନ୍ତି, ମୁଁ କହୁନି। ଦେଖ, ମୁଁ ଏଇଭଳିଆ ଗୋଳା ଦେଲି। ଦେଖି ଆମ ରାଧାକୁ ଟିକେ ଚାନ୍ସ, ତାପରେ ରାଧା କଣ କହୁଛନ୍ତି?
ଆଜ୍ଞା, ସେ କହିଲେ ନାରୀ କି ସ୍ପର୍ଶ କଲେ ଅପବିତ୍ର ହେବି। ଯଦି ଆମେ ଡଙ୍ଗାରେ ନାବ ବାହୁଛେ, ସେପଟ ଡଙ୍ଗା କଣରେ ନାବ ବାହିବ, ଆମେ ଏପଟ ଡଙ୍ଗା କଣରେ ନାବ ବାହିବୁ। ଆମକୁ କେତେବେଳେ ଛୁଇଁଲ ଯେ ତମେ ପବିତ୍ର ହବ, ଏ କଥା ପ୍ରଥମେ କୁହ। ଆଉ ସେ କୂଳରେ ତୁମ୍ଭେ ନାବ ବାହି ଆଣି ସେ ଡଙ୍ଗା କୂଳରେ ରହିବ, ଏ ଡଙ୍ଗାକୁ ପାଣିରେ ମୋହି, ଆଉ କେଉଁପରି ଭାବେ ମତେ ଯେ ଛୁଇଁବ ଅଶୁଦ୍ଧି ହୋଇବ ଭାଇ, ଏହା ଦିଅ ବତାଇ। ଏ ଯୋଡ଼ା ପଦାର୍ଥରେ ଅସି ରହି କିବା ଅଶୁଦ୍ଧି ହୋଇ।
ଏ ରାଇ, ଆମେ ସିନା ବର୍ତ୍ତମାନ ଆମେ ନାରୀ ବେଶରେ ଅଛନ୍ତି, ପିଣ୍ଡଟା ପୁରା ଏକ। ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବଉଳ, ଯଦି ମନ ଚାହିଁବ ଆମେ ନାରୀ, ମନ ଚାହିଁଲେ ପୁରୁଷ। ବ୍ରହ୍ମ ବୋଲି ଆମେ ଯାହାକୁ କହି, ଅଧେ କୁଣ୍ଡିରା ଅଧେ କମାଇ। ଆଉ ଶୁଣ ଗନାଉରି, ମନ କର୍ଣ୍ଣ ଦେଇ, ମନ ତୋର ନିଜ ଗୁରୁ। ମନ ଚାହିଁଲେ ଯେ ନାରୀ ହୋଇଯିବ, ମନ ଚାହିଁଲେ ଯେ ପୁରୁଷ ହୋଇବ। ମନର ଭାବନା ଛାଡ଼, ଆଣ ନାବକୁ ତୋର। ପାର କଲେ ଯିବୁ
ଆମର ମର୍ଦ୍ଦରାଜପୁର ସଖୀ ମଞ୍ଚକୁ ଆସନ୍ତୁ।
ଏରା ଗଜମୂର୍ଖ। ମୋ ଗାଇବାର ଅର୍ଥ ଥିଲା, ସେ କହିଲେ ତମେ ତ ସେ କୂଳରେ, ଆମେ ତ ଏ କୂଳରେ, ତମେ ଆମକୁ କେତେବେଳେ ଛୁଇଁଲ? ମୁଁ ସେ କଥା କହିନି।
ମୁଁ କହିଲି, ବୁଝିପାରିଲନି ବୋଧେ।
ମୁଁ ବୁଝିପାରିଲିନି।
ମୁଁ କହିଲି, ଶୁଣ ଭାଇ, ମୁଁ ଯୁକ୍ତି କରୁନି। ମୁଁ କହିଲି ଯେ ଯଦି ତମେ ନାବଟା ଚଲଉଛ, ତମେ ସେ କଣ ନାବ ପଟା ପାଣି ବହିକି ନାବ ବାହିବ, ଆମେ ଏପଟ ନାବ ପଟା ପାଣି ବସିବୁ। ଆମେ ମତେ କେତେବେଳେ ନା ଡାକୁଛ ନା, ଆମେ ବସିବୁ ଏଠି, ତମେ ମତେ କେତେବେଳେ ଛୁଇଁବ ଯେ ଅସୁବିଧା।
କହୁଛି, ମୋ ଗାଡିରେ ହଉଛି 6 ଜଣ ପାସେଞ୍ଜର କାପାସିଟି। ତମେ କେତେ ଜଣ? 1, 2, 3, 4, 5, 6, 7, 8, 9।
ନଅ।
9 ଜଣ ବସିଲେ ଆଉ ଭର ହବ କି ନାହିଁ?
ଆମେ ଜଣେ ଜଣେ ଯିବୁ, ଜଣେ ଜଣେ ଯିବୁ।
ମୁଁ ଏଥର କରିପାରିବିନି, ମୋର ପେଟ୍ରୋଲ ନାହିଁ।
କରିବନି? ତାହେଲେ ଆମେ ଦୁସରା ଡ୍ରାଇଭର ଦେଖିବୁ।
ରୁହ ରୁହ, ମୋ ପାଳି କହିଲେ ପୁଣି କହିଲେ ତୁ ତ ପାର କରିବା ଲୋକ, ଗାଡିରେ ପାର କରିବୁ। ହଁ, ମୁଁ ଗାଡିରେ ପାର କରିବି, ପୁଣି ମୋ ଗାଡିର ଅସୁବିଧା ଅଛି କି ନାହିଁ? ମନେକର ଗାଡିର ବ୍ରେକ୍ ଧରୁନି, ମୁଁ ଜବରଦସ୍ତି ଯଦି ତମ ମଧ୍ୟରେ ଯିବି, କୋଉଠି ନେଇକି ବାଡି ବୁଡା ହବ, ଡ୍ରାଇଭର ମାଡ଼ ଖାଇବ କି ନାହିଁ?
ନିହାତି। ନିହାତି ନିହାତି। ନିହାତି ମାଡ଼ ଖାଇବ।
ଆମର କହୁଦିନୁ କ୍ଲିୟର।
ଇଏ ରହ, ମୋ ଗାଡିରେ ପମ୍ପ କମ ଅଛି।
ଆଜ୍ଞା।
ତମେ ଏତେ ଜଣ ବସିଲେ ମୋ ଗାଡି ଯିବ ଠିକ? ମୋ ଗାଡିର ଆକ୍ସିଲେଟର କାମ କରୁନି।
ଯେ ଏ ଭାଇ, ଏଇଟା ପ୍ରଥମରୁ କହିବା କଥା ଯେ ମୋ ଗାଡିରେ ଏକ୍ସିଲେଟର କମ ଅଛି।
ମୁଁ କହୁଛି ଶୁଣ, ତମେ ମତେ ବୁଝିନ ଅର୍ଥଟା। ସିରାଦ ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି ଡାକ ବ୍ରଜ ନାରୀ, ଛୁଇଁବି ତୁମରି ଅଙ୍ଗଲ, ନାବ ଅସୁଧ ହେବ, ସୁଧା ଭାଣ୍ଡେ ଗରଳ ମିଶିବ। ପଦ ଗାଇଲି ଏଇଟା କଣ ପାଇଁ ପ୍ରଥମରୁ କହିଥିଲି ବୁଝିପାରିବନି ତମେ, ଗଜ ମୂର୍ଖ ବୁଝିପାରିବ। ଅମ୍ବୁଜରେ ସେତେବେଳେ ପଦଟେ ଭୁଲି ଯାଇଥିଲେ, ମତେ ମାଇଗୁଲି କହିଥିଲେ, ମୁଇଁ ପ୍ରମାଣ ଦେବି ମାନେ କେମିତି ମାଇଗୁଲି, ଏଇଟା ଭୁଲି ଯାଇଥିଲି, ଏଇଟା ମନେ ପଡିଲା। ବାବୁରେ, ସ୍କନ୍ଦ ପୁରାଣ ପ୍ରମାଣ କରେ ଯିଏ ପୂର୍ବ ଜନ୍ମରେ ନିଜ ଝିଅକୁ ନେଇଥାଏ ସେ ଆର ଜନ୍ମରେ ମାଇଗୁଲି ଜନ୍ମ ପାଏ। ଏମାନେ କେମିତି ମାଇଗୁଲି ପ୍ରମାଣ ଦେବି, ପୁରା ଭଞ୍ଜ ସାହିତ୍ୟ। ଏ ରୁହ, ଏ ଶୁଣ ଲିପୁ ବାବୁ ରୁହ, ତମେ ତମ ପାଳି ପାଳି ତମେ ଯାହା କହିବ ମୁଁ ସହିବି।
ମାଇଗଲି ନୁହେଁ, ଆମେ ଖାଣ୍ଟି କହୁଛୁ। ହଁ, ଠିକ ଅଛି, ହଁ, ଠିକ ଅଛି।
ଭଞ୍ଜ ସାହିତ୍ୟ ଭଞ୍ଜ ପ୍ରମାଣ ଦିଅନ୍ତି ବନ ପ୍ରାସରେ, ତମେ ସବୁ ମାଇଗୁଲି। କେମିତି ଜାଣିଛ? ଯେତେବେଳେ ପିତୃ ସତ୍ୟକୁ ପାଳନ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ରାମଙ୍କର ରୂପ ଲାବଣ୍ୟକୁ ଦେଖି ତମେ ଦଣ୍ଡକାରଣ୍ୟରେ ମୁନି ଋଷି ମାନେ ତପ କରୁଥିଲ। ରାମଙ୍କର ରୂପଟାକୁ ଦେଖିକି ସ୍ତନରେ ଲାଉ ତମ୍ବା ଲାଉ ଲାଉ ଏଇଟା ଦେଇ ରାମ
ଏଡ଼େ କହରି।
ଏ ପୁଅକୁ ଝିଅ ଲଭ କରନ୍ତି, ମାକୁ ପୁଅ ଲଭ କରେ, ଭଲ ପାଇବା କରେ, ଭଉଣୀକୁ ଭାଇ ଲଭ କରେ, ପୁଅକୁ ପୁଅ କୋଡେ ଲଭ ହୁଏ?
ଜାଣି କହରି।
ମୁଁ ଜାଣିଛି ତମେ ଚିଡିବ ପରା, ମୁଁ କହିଲେ ତମେ ଚିଡିବ।
କଳି ଆରମ୍ଭ।
ଆଜ୍ଞା ଆଜ୍ଞା, ଭଞ୍ଜ କୁହନ୍ତି ଏ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦା ବୃନ୍ଦା ଋଷି ଦେଖି ନୟନେ ପତି ହୁଅନ୍ତେ ପୀତ ଦଣ୍ଡଧାରୀ। ଏ ବହିବ ଏ ବହିବ ଗୋପୀନାଥ ନାମକୁ ଏ ବହିବ। ବାବୁରେ, ରାମ କହିଲେ ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ଏ ଜନ୍ମରେ ନୁହେଁ, ଦ୍ୱାପରରେ ତମେ ଗୋପୀ ହୋଇ ଜନ୍ମ ହବ, ମୁଁ ନନ୍ଦଲାଲା ରୂପରେ ଜନ୍ମ ହେବି, ସେ ଜନ୍ମରେ ଭେଟ ହବ। କେମିତିଆ କହିବ ନା ଆଉ ଖାଲି ବିହନିଅ ନା ମୁଣ୍ଡେଇ ଦେବି ଯେ ମୁଣ୍ଡେଇ ପାରିବୁନି।
ହ୍ୟାଲୋ।
ସାରେ।
କଳି ସମୟ ହେଇଗଲା ନା? କଳି ଦି ଦି ପଦ ଷ୍ଟାର୍ଟ କରନ୍ତୁ।
ଆପଣଙ୍କ କଥା ଶିରସାଜି ଆଜ୍ଞା, ନତମସ୍ତକ ଜରୁଛି। ଆପଣଙ୍କ ଯେତେ ଜଜ ଅଛନ୍ତି, 100 ଜଜ 100 କଥା କହିବେ, ଆପଣ ପଦେ କହିବେ, ଏଇଟା ଠିକ। ମୁଁ ମାନୁଛି ଆଜିକା ଡେଟ୍ ଜୁହାର କରି ଜଗନ୍ନାଥ ସାରକୁ ପଦେ କହିବେ, ସମସ୍ତଙ୍କ ପାଟି ପ୍ରାଚୁ। ପ୍ରଶାନ୍ତ ସାର୍ କହିବେ, ପାଟି ଖୋଲିବେନି, ବାଟ ଏଠି ଅଛି ନା ଆଉ ଏଠି ନାବିକ ଉପରେ ଅଛି ଗିର୍ଷ। ସେ କହିବେ ମାନେ ସଖିଆ ତ ଭାବିବେ କଣ ଉତ୍ତର ଦେବେ ବୋଲି। ଆଉ ଟୁକୁ ଥିଲା ଆଉ ନାହିଁ।
ଆଉ ନାହିଁ ଲୋ।
ଫମ୍ପା ମାଠିଆର ଶବଦ ବେଶୀ। ଏ ବଉଳ ଆର ପଟେ ଭାଇ ହଉଛି ରାମଚନ୍ଦ୍ରଙ୍କ କଥା, ତ୍ରେତୟା ଯୁଗ କଥା, ଏଇଟା ହଉଛି ଦ୍ୱାପର ଯୁଗ।
ହ୍ୟାଲୋ। ସତ ଲୋ। ହଁ। ହଁ।
ଆଜ୍ଞା, ଆଜି ମୁଇଁ କାଲି ସକାଳେ କଣ ଖାଇଛି କି ଆଜି କି ମୋର ମନେ ନାହିଁ। ମୁଇଁ ପୁଣି ଯୁଗ ଯୁଗ କହିଲେ କେତେ ବର୍ଷକୁ ବୁଝାଏ?
ହ୍ୟାଲୋ।
ତୁୟ ଭଳିଆ ନାଉରି କି ମୋ ତୋ ଭଳିଆ ନାଉରି କି ମୋ ବାରେ ଗୁଳି ନାରେ ଲୋକ।
କଥା ନାହିଁ, ଦୁଇ ଦି ପଦ କହିବୁ, କହିବୁ ନାହିଁ।
କଣ ହେଇଛି?
ଲିପୁ ଆଉଛି ମାନେ ଭାବିବୁ କଣ ପଚାରିବି। ଗୋପୀ ହୋଇ ରୁଢ ରାଗରେ ପେଟ ଆରେ କେଉଁ
କଚାଡ଼ି ଦେ।
ବାବୁରେ, ତେନ୍ଦୁଲକର ଆଜି କ୍ରିକେଟ ଖେଳିପାରେ, କିନ୍ତୁ ତେନ୍ଦୁଲକରଟା ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ତେନ୍ଦୁଲକର। ଆଜିକାଲି ସେଇ ମେଜରଟା ଛିଡା ହଉ। ଅଷ୍ଟାଦଶରୁ ଶହେ ଶହେ ପ୍ରଶ୍ନ ହଉ, ଦେଖିବା ତମ କୁମ୍ପାରେ କେତେ ବାରତ ଆମେ ଦେଖିବୁନି। ସେ ଆଜ୍ଞା କହିছে ନା, ସେ କହିছে ନା, ଦି ଜଣ ନାବିକକୁ ଛାଡ଼ିଦେଲେ, ନିର୍ମଳ ବାବୁ ଆଉ ଭାଗ୍ୟ ବାବୁ ଛାଡ଼ିଦେଲେ, ଆଉ ଯେତେ ନାବିକ ମୋର ବାଣ ଉଫାଡ଼ିବ। ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣ ଆଲୋ କପଟ। ହରି ରଥି ଭାଣ୍ଡ ବୁଲୁଅଛ ଚାଣ୍ଡଲ, ବୁଲୁଅଛ ଚାଣ୍ଡ, ଲଗାଇଛ ଲଣ୍ଡ ଭଣ୍ଡ, ଦେଖ କାନ୍ତ ଦଣ୍ଡ, ଭାଙ୍ଗି କରି ଦେବି କୁଣ୍ଡ।
ଏ ବାଉଳା, ଦେଖିଲ ଥରେ ଘରେ କେତେ କଥା କହୁଛି।
ଏଟା ଠିକରେ କହିପାରୁନି ଲୋ।
କଥାରେ ଅଛି, ଧଣ୍ଡୁ ହବ କୋଉ ଜାତିଆ ନାଗ, ବିଲେଇ ସତେ କି ହଇବ ବାଘ।
ସତ ଲୋ। ହଁ। ହଁ ପରା।
ସେ ପରମିଶନ ନେଇକିରି କଥାବାର୍ତ୍ତା କହିଦେଲେ।
ହଁ।
କହିଲା ଆର ପଟେ ଭାଇ କହିଲା, ନିର୍ମଳ ଆଉ ଭାଗୀରଥି ଛାଡ଼ିଦେଲେ ସବୁ ଯେତେ ସବୁ ନାୟକ ମୋ ବାଳରେ ବାଳ, ଯୋଉ ବାଳ ଦେଖାଉଛି, ବାଳ ପୁରିଲେ ମାଂସ ନାହିଁ।
ସତ ଲୋ। କୋଉ ଦିନ ଥିଲା ଲୋ?
କୋଉ ଦିନ ଥିଲା, ଆଗ ଥିଲା, ବେଳ ଥିଲା ନା, ଉପର ବେରଟା ହସୁଥିଲା, ମଝି ବରଟା ହସୁଥିଲା।
କିଲୋ, ଏବେ ତା ମୁହଁରେ ନିଶ ନାହିଁ ପା।
ହ୍ୟାଲୋ, ଆମର
ଶୁଣ,
ହଲୋ।
ମର୍ଦ୍ଦରାଜପୁର ସଖୀ ମଞ୍ଚକୁ ଆସନ୍ତୁ।
ତୋ ମଲାଟ ଉଲେଇ ଯଦି ମେଲେଇବି, ତୁଇ ମୁହଁ ଦେଖାଇବନି।
ହଁ।
ସଦାବେଳେ ଟିକେ ଭାବି ଚିନ୍ତି, ଯେତେବେଳେ ଲିପୁ ସାଙ୍ଗେ ଲାଗିବୁ, ଭାବି ଚିନ୍ତିକିନି କଥାବାର୍ତ୍ତା କରିବୁ। ଯଦି ମତେ ଗରମ କଲୁ, ତତେ ମୁଁ ଇନ୍ତି ମାରା ମାରିବି।
ସତ ଲୋ। କିଲୋ, ସେ ବହି ବସିନି।
ଭାଗୀରଥି ନିର୍ମଳ ହଉଛି ବାପ, ତୁଇ ପୁଅ ମାନିଲୁ, ତୁ ନିଜେ ମାନିଲୁ।
ହଁ ପରା ହେଇଯିବେ।
ବା ସାଙ୍ଗେ କିଏ ପୁଅ ତୁଳନା କରେ କି?
ନା।
ବା ବା ପୁଅ ପୁଅ।
ହଁ।
ତାହେଲେ ଟ୍ରେନରେ ଚାଲିଛି କି ସନାଉ ତୁଇ ତାର ସରି ହବନି।
ପରା ହେଇଯିବେ।
ଧରମ କି ତତେ ଛାଡ଼ିଲା ଯିବୁ ଯମ ଦୁଆର।
ତତେ ଟୁକୁ ଅନ୍ଧାରିଆ ଦେଖିକି ପଚାରେ କି ସବୁ ପଚାରେ, ମୁଁ କଣ ମୋ କାପାସିଟି କଣ, ମୁଁ କଣ? ଏ ରହ। ତୁ ଜାଣିଥିବୁ, ତତେ ଯୋଉଦିନ କପିଳାସ ଚଢିଲି ତୁ ଜାଣିଥିବୁ ମୁଁ କଣ। କେମିତି ଆଣ୍ଠୁ ଧରିକି କପିଳାସ ଚଢେ, ମୁଁ ଡାଇରେକ୍ଟ ଚଢେନି, ଆଣ୍ଠୁ ଧରିକି ଚଢେ। ମଜା। ଏ ବଡି ବଡି କଥା କହୁଛ ଲୋ କୁଣ୍ଡା ଖିଆ। ତୋତେ ନାହିଁ ମରଦ। ଠିଆରେ ଠିଆରେ ମୁନା ଦିବିର ମୁତି।
ବହୁତ ହେଲା, ଗୋଟେ ପଦରେ।